ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ ଆଣ୍ଡ ବହୁତ ହାପିରେ ଥିବେ। ତ ଭାଇ, ଆଜି ଦେଖନ୍ତୁ, ମୁଁ ଗାଁରୁ କାଲି ଆସିଲି ହେଲା। ଗାଁରୁ ମୁଁ କାଲି ଆସିଲି, କାଲି ରାତି 11ଟା ହେଇଗଲା ଆସିବାର। ଆଉ ଏଠି ବନ୍ଧଟା ଆସିଛି, ସେ ପାଲଟା କ'ଣ ହେଇଯାଇଛି, ମାନେ କ'ଣ ମାନେ ବିଲେଇ ହଗି ଦେଇଛି ବୋଲି ସେଥିପାଇଁ ସେଇଟାକୁ ଆଣିଛି ଧୋଇବା ପାଇଁ ବୋଲି ହେଲା। ଆମର ଗୋଟେ ବଡ଼ ଭାଇଟି ଅଛି, ତାଙ୍କୁ ଧୋଇବାକୁ ଆଣିଛନ୍ତି। ତାଙ୍କେ ଗଲେ ଆଉ ଥରେ କ'ଣ ତାଙ୍କର କ'ଣ ସର୍ପ ଆଣିବା ପାଇଁ ବୋଲି, ତ ସେଥିପାଇଁ ଯାଇଛନ୍ତି ଆଣିବା ପାଇଁ। ମୁଁ ଏଠି ବଇଛି ହେଲା। ଆମେ କାଲି ରାତି 11ଟା ବେଳକୁ ଘରେ ପହଞ୍ଚିଗଲୁ। ସେଇଠୁ ବାହାରିଲୁ ଆମେ ପ୍ରାୟତଃ ସକାଳ 10ଟାରୁ, 10ଟା 9ଟା ହେଇଗଲାନି, ସରି, 10ଟା 11ଟା ସେଇଠୁ ବାହାରିଲା ବେଳକୁ। ବାହାରିକିରି ଆସିଲା ବେଳେ ଗୋଟେ ଆନ୍ଧ୍ରପ୍ରଦେଶର କ'ଣ ହେଇଛି ନା, ସେଠୁ ଗୋଟେ ବମ୍ ବ୍ଲାଷ୍ଟ ହେଇଯାଇଛି। ଏଇ ଯେଉଁ ଯୁଦ୍ଧ ଚାଲିବା ସତ୍ତ୍ୱେ ବି କ'ଣ ସେଠୁ କ'ଣ ପଡ଼ିଯାଇଥିବ, ଆଉ ବମ୍ ଫମ୍ ପଡ଼ିଯାଇଥିବ, ତ ସେଥିପାଇଁ ସେମିତି କିଛି ବ୍ଲାଷ୍ଟିଂ ହେଇକିରି ଥିଲା। ମୁଁ ଦେଖିଲି ସେଠି କମ୍ ସେ କମ୍ ଗୋଟେ ଘରଟା ପୁରା ଛତିଆ ହେଇଯାଇଛି, ମାନେ ପୁରା ଭାଙ୍ଗି ରୁଜି ହେଇଯାଇଛି। ଓକେ, ତ କିଛି ଲୋକମାନେ ସେଠି ଗାଡ଼ି ଷ୍ଟ୍ରାଇକ୍ କରି ରଖୁଥିଲେ। ମୁଁ ସେ ସମୟରେ ଅଟୋରେ ବସିଥିଲି, ଆଉ ଭିଡ଼ିଓ ତ ଦେଖେଇ ପାରିଲିନି ଏଥିପାଇଁ ଯେ ସେ ସମୟରେ ଲୋକମାନେ ଟେନସନ୍ରେ ଥିବେ, ତ ସେଇ ସମୟରେ ବି ମୋବାଇଲ୍ ବାହାରିବାଟା ମୋର ବି ସେ ଟାଇଟ୍ ଟାଇଟ୍ ପକେଟ୍ ଥିଲା, ତ ସେଥିପାଇଁ ବାହାର କରିବା ପାଇଁ ଅସୁବିଧା ହେଲା। ଅଟୋରେ ବସିଛି, ଗୋଟେ ସାଇଡ଼୍ରେ ବସିଛି, ଆଉ ସେଥିପାଇଁ ମୋବାଇଲ୍ କାଢ଼ିବାକୁ ଅସୁବିଧା ହେଲା। ତ ସେଥିପାଇଁ ମୁଁ ଆଉ କାଢ଼ିଲିନି, ଆଉ ଛାଡ଼, ଯୋଉଟା ହେଉଛି ହଉ। ଆଉ ସେଇଠି କିଛି ବମ୍ ବ୍ଲାଷ୍ଟ ହେଇଥିଲା, ତ ସେଥିପାଇଁ ତାଙ୍କେ ଗାଡ଼ି ଷ୍ଟ୍ରାଇକ୍ କରି ରଖିଥିଲେ, ସେଇଠି ପୁରା ରୋଡ଼ରେ ଆନ୍ଦୋଳନ ଚଲାଇଥିଲେ। ଆଉ ଆସିକିରି କାଲି ଟ୍ରେନରେ ବସିଲି, ଏଠି ବସିକିରି ତାପରେ 11ଟା ବେଳକୁ, 12ଟା ବେଳକୁ ଟ୍ରେନରେ ବସିଲି, ରାତି 10ଟା ବେଳକୁ ଓହ୍ଲି ପଡ଼ିଲି। ଓକେ, ତ ଓହ୍ଲିକିରି ଆମେ ସେଇଠୁ ଅଟୋରେ ପଳେଇ ଆସିଲୁ ଭାରି। ଆମର ଏଇଠି ଜଣେ ଭାଇଟା, ତାଙ୍କୁ ଟିକେ ଫୋନ୍ କରିଥିଲୁ ଅଟୋ ଧରି ଆସ ବୋଲି, ତ ସେଥିପାଇଁ ତାଙ୍କୁ ଟିକେ ଅଟୋ ଧରି ଆସିଲେ। ଆସିଲା ପରେ ତାପରେ ଆଉ ଥରେ ଆମେ କାଲି ଆସିଲା ବେଳକୁ ରାତି 11ଟା ପାଖାପାଖି ହେଇଗଲାଣି ହେଲା, ପୁରା 11ଟା ହେଇଗଲାଣି। ତ ଆସିକିରି କାଲି ତ ଯାହା ଶୋଇପଡ଼ିଥିଲି, ମାନେ ଆସିଲି, ଖାଆ ପିଆ କଲି, ଅଧ ବାଟରେ ଆମେ ଖାଆ ପିଆ କଲୁ। ଖାଆ ପିଆ କରିକିରି ତାପରେ ଆସିକିରି ଶୋଇପଡ଼ିଲି, ଆଉ କିଛି ହେଇନି, ଶୋଇପଡ଼ିଲି। ତ ଆଜି ସକାଳେ ଉଠିକିରି ଦେଖିଲା ବେଳେ ତ ଆମ ଗାଁଟା ପୁରା ମାନେ ଗୋଟେ ଅଲଗା ଟାଇପ୍ର ଭଳିଆ ଦେଖାଯାଉଛି। ଦେଖନ୍ତୁ, ମେଘୁଆ ପାଗ ହେଇକିରି, ମାନେ ଖରା ହେଇକିରି ଅଛି, ସରି, ମେଘ ପାଗ ଭୁଲ କହିଦେଲି। ତ ଦେଖନ୍ତୁ, ପୁରା ମାନେ ଜଙ୍ଗଲିଆ ଟାଇପ୍ର ଭଳିଆ ହେଲା, ଏମିତି କିଛି ରହିଛି। ଆଉ ଏ ସାଇଡ଼୍ରେ ବି ହେଲେ ପୁରା ଜଙ୍ଗଲିଆ ହେଇକି ପୁରା ଘୁଷୁ ଜଙ୍ଗଲ, ମାନେ ଏଇ ଯାକ ପୁରା ସଫା ସଫି ଥିଲା, ପୁରା ଜଙ୍ଗଲ ହେଇକିରି ଅଛି। ଏଇ ଯାକ ବି ଏ ଜାଗା ପୁରା ଚାଞ୍ଚି ହେଇକିରି ଥିଲା। ତାପରେ ଏଥିରେ ବର୍ଷା ପାଗକୁ ତ ସେଥିପାଇଁ ପୁରା ଜଙ୍ଗଲ ଟାଇପ୍ ଭଳିଆ ହେଇଯାଇଛି। ଆଉ ଏଇଟା ଗଣେଶ ମୂର୍ତ୍ତିଟା ପିଲାମାନେ ଗଣେଶ ବନେଇଥିଲେ। ଏଇଟା ଗଣେଶ ମୂର୍ତ୍ତିଟା ପଡ଼ିକିରି ଅଛି ସବୁ, ମାନେ ସେ ଭିତରେ ଥିଲା, ବନ୍ଧ ଭିତରେ ଥିଲା। ଏଇଟା ଆମର ଗଣେଶ ବିସର୍ଜନ କରାଯାଏ ହେଲା। ତ ଏଇଠି ବିସର୍ଜନ କରିଥିଲେ, ତ ସେଥିପାଇଁ ପିଲାମାନେ ତ ଖୁଡ଼ଖୁଡ଼ିଆ ପିଲାମାନେ, ସେଥିପାଇଁ ସେମାନେ ବାହାର କରିଦେଇଛନ୍ତି। ଆଉ ଦେଖନ୍ତୁ, ସିଆଡ଼େ ଗୋଟେ ଦେଖନ୍ତୁ ମନ୍ଦିରଟା, ମୁଁ ଦେଖାଉଛି ଜୁମ୍ କରିକିରି। ଏଇଟା ଜଗନ୍ନାଥ ମନ୍ଦିର ତିଆରି ହେଉଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏଇଟା ଯେଉଁ ମନ୍ଦିରଟା ଯେଉଁ ତିଆରି ହେଉଛି, ଏଇଟା ଜଗନ୍ନାଥ ମନ୍ଦିର। ଆହୁରି ହେଇନି, ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତ ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର କେତେ ବାଟ କ'ଣ ଗଲା, ଆପଣମାନଙ୍କୁ ମୁଁ କହିବି। ଆଉ ଆମର ସେଇଟା ଦେଖନ୍ତୁ, ବିଲ ଆଡ଼େ ପୁରା ବଢ଼ିଆ ଫସଲ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖିଦେଉଛି, ଦେଖନ୍ତୁ, କିଛି ଏମିତି ଦେଖାଯାଉଛି। ଗୋଟେ କଥା କହିବି, ମାନେ ଖରା ଏମିତି କାଟୁଛି, ତମେ ନିଜେ ଭାବିପାରିବନି। ଦେଖ ଖରା କେମିତି, ଦେଖ, ମୁଁ ଦେଖାଉଛି, ଜୁମ୍ କରି ଦେଖାଉଛି, ଦେଖ, ପୁରା ଏମିତିକା ଖରା ହେଇକି ଅଛି। କ'ଣ କରିବ ମଣିଷ, ଏତେ ଖରା। ତାପରେ ବି ଆମେ ବନ୍ଧୁ ଆସିଛି, ଘରୁ ବାହାରିବାକୁ ଗଲେ ବି ଭଲ ଲାଗୁନି, କାହିଁକିନା ଏତେ ଖରାରେ କିଏ ଗୋଟେ ବାହାରିବ? ଗୋଟେ ମାନେ ଦେହ ହାତ ପୁରା ଜଳି ଯାଉଛି, ଏ ଟାଇପ୍ର ଯାଉଛି। ଦେଖ, ପୁରା ଖରା କାଟୁଛି। ଏବେ ବସି ପଡ଼ିଆ, ପ୍ରବଳ ତ ଖରା କାଟୁଛି, ଆପଣମାନେ ତ ଦେଖିଲେ। ଆଉ ସେଇଟା ଦେଖ, ଏଇ ସେୟା କ'ଣ ଯାଏ, ସେୟା କ'ଣ ଯାଏ, ଏ ଯେଉଁ ପାଣିରେ ଚାଲୁଛି ବତକ। ଆମ ଗାଁରେ ଦେଖ ବତକ ଏବେ ଆସିছে, କିଏ ଛାଡ଼ିଛି ପରା। ଆମ ଗାଁରେ ବତକ ଦୁଇଟା ଅଛି, ଦେଖ ସେଇଠି ତିନିଟା ଥିଲା, ଆଉ ଗୋଟେ ଏହେ କୁକୁର ଖାଇଦେଲା ନାଇଁ। ଆଉ ତିନିଟା ଛଡ଼ା ହେଇଥିଲା, କ'ଣ ହେଇଛି ନା, ମାନେ ସେ ତଳକୁ ଆସୁଥିବ, ପହଁରି ପହଁରି ତଳକୁ ଆସୁଥିବ, କୁକୁର ସାଇଜ ଉପରେ ପାଟି ପକାଇ ଦେଇଥିବ। କୁକୁରରା କ'ଣ ଯେଉଁଟା ପାଇଲେ ସେଇଟା ପାଟି ପକାଇଦେବ। ଆଉ ଦୁଇ ଜଣ ବୁଲୁଛନ୍ତି, ଆଉ ଗୋଟେ ଥିଲା, ସେଇଟା କୁକୁର ଖାଇଦେଲା। ଆଉ ଏମିତି କିଛି ପାଗ ଦେଖାଯାଉଛି, ଦେଖନ୍ତୁ, ଫୁଲ ଖରା।